ତ ପିଲେ, ଆଜି ପରିମିତିର 3 ନମ୍ବର କ୍ଲାସ୍ ତଥା ଆମର ଯଦି ଲକଡାଉନ ପିରିୟଡ଼ର 150 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ। ତ ଦେଖ, ଆମେ 149ଟା କ୍ଲାସ୍ ସାରି ସାରିଲାନ, ଆଜି କର୍ମା 150 ନମ୍ବର କ୍ଲାସ୍। ତ ଇ କ୍ଲାସ୍ରେ ଆମେ ପରିମିତିର କେତେଟା ଉଦାହରଣ ବାବଦରେ ଡିସ୍କସ୍ କର୍ମା, ଯେନ୍ଟାକି ଆମେ ଉଦାହରଣ 4 5 ବାବଦରେ ଡିସ୍କସ୍ କରିପାରମୁ ଇନୁ। ଲେକିନ୍ ଯେନ୍ମାନେ ନୂଆ ଅଛ ତାଙ୍କର ଲାଗି କହିଦଉଛେ ଯେ ଯେନ୍ମାନେ ନୂଆ ଅଛ ଚ୍ୟାନେଲ୍କେ, ସେମାନେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର ଆଉ ସେୟାର କରିଦିଅ, ତମର ସାଙ୍ଗମାନେ ଯେନ୍ମାନେ ଅଛନ୍ ସେମାନଙ୍କ ପାଖରେ ନୋଟିଫିକେସନ୍ ଯାଇପାରବ ଆଉ ସେମାନେ ବି ପଢ଼ିପାରିବେ। ଆଉ ଏତ୍କି ଯେ କୌଣସି ଟପିକ୍ ବାବଦରେ ଯଦି ପଢ଼ୁଛ ବେଲେ ସେ ଟପିକ୍ର କମ୍ ସେ କମ୍ ପହଲା ଭିଡ଼ିଓରୁ ଲାଷ୍ଟ ଭିଡ଼ିଓ ତକ ଦେଖ। ଯଦି ବି କିଛି ବୁଝି ନା ପାରବା ବେଲେ ତ ଆମେ କମେଣ୍ଟ ସେକ୍ସନରେ ଜଣେଇ ପାର, ମୁଇଁ ତାର ସଲ୍ୟୁସନ୍ ବତାମି। ତ ଦେଖ, ଉଦାହରଣ 4। ଉଦାହରଣ 4 କାଁ ହୋଇଛି? ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର। ଯୁଡ଼େ ବୃତ୍ତ ଅଛି, ଏକ୍ସାମ୍ପଲ ହିସାବରେ ନେଇଯାଉଛେ। ତ ଅତି ସହଜିଆ ଜିନିଷଟେ, ଚିତ୍ର କାଟବାକେ ନା ପଡ଼େ, ଲେକିନ୍ ସୋଚ ବୁଝିପାରବ ବୋଲିକିରି ସୋଚ ହାତେ ମେଲା ଚିତ୍ର ଯୁଡ଼େ କାଟି ଦଉଛେ, କାହିଁକି ବିନା ଚିତ୍ର କାଟିକିରି ବି ସମାଧାନ କରିପାରମା ଏଇ ନମ୍ବରକେ ଆମେ। ତ ଯୁଡ଼େ ବୃତ୍ତ ଅଛି, ଗୋଟେ ସାନ ବୃତ୍ତ ହେଇଥିବ ଏନ୍ତା କଲେ ବି, ଆଉ ଗୋଟେ ବଡ଼ ବୃତ୍ତ ହେଇଥିବ। ତ ଯୁଡ଼େ ବୃତ୍ତ ଅଛି, ବୃତ୍ତ ଦ୍ୱୟର ପରିଧିର ସମଷ୍ଟି। ପାଲା ଦୁଇଟି ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ଏଟାକେ ଯଦି ସ୍ମଲ୍ ଆର୍ ନେଲି ବେଲେ ଏଟାକେ କ୍ୟାପିଟାଲ ଆର୍ ନେଇ ପାରମି କେ? କାହିଁକି ବେଲେ ବଡ଼ଟାକେ କ୍ୟାପିଟାଲ ଆର୍ ନଉଛେ ଆଉ ସାନଟାକେ ସ୍ମଲ୍ ଆର୍ ନଉଛେ। ବେଲେ ଇତାର ପରିଧି କେତେ? 2 ପାଏ ଆର୍। ଲେକିନ୍ ଇତାର ପରିଧି 2 ପାଏ କ୍ୟାପିଟାଲ ଆର୍ ହେବା କି? ତ ପରିଧି ଦ୍ୱୟର ସମଷ୍ଟି ବୋଲଛି ବେଲେ ଆନ୍ସର ଯେନ୍ ଲେଖମା, ଇନୁ ପହଲେ ଲେଖୁଛେ ଆନ୍ସରରେ। ଦେଖ, ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ ସ୍ମଲ୍ ଆର୍ আর କ୍ୟାପିଟାଲ ଆର୍। ତାମାନେ ଦୁଇଟି ବ୍ୟାସାର୍ଦ୍ଧକେ ନେଲି, ଗୋଟେ ଦୁଇ ବ୍ୟାସାର୍ଦ୍ଧକେ ସ୍ମଲ୍ ଆର୍ ନେଲି, ଗୋଟେ ଦୁଇ ବ୍ୟାସାର୍ଦ୍ଧକେ କ୍ୟାପିଟାଲ ଆର୍ ନେଲି। ନେଇ ସାରିଲା ପରେ ଇହାଦେ ଦୁଇଟି ପରିଧି ବାହାର କରାମି। ଅତଏବ ଛୋଟ ବୃତ୍ତର ପରିଧି ଦୁଇ, ତମର ସାନ ବୃତ୍ତର ପରିଧି କେତେ? 2 ପାଏ ସ୍ମଲ୍ ଆର୍। আর ବଡ଼ ବୃତ୍ତର ପରିଧି, ବଡ଼ ବୃତ୍ତର ପରିଧି 2 ପାଏ କ୍ୟାପିଟାଲ ଆର୍ ନେଇ ପାରବି। କାହିଁକି ବେଲେ ଏଇ ଗୋଟେ ଜିନିଷ ଲେଖି ଦଉଛେ, small r is less than capital R। ତ କ୍ୟାପିଟାଲ ଆରଟା ବଡ଼ ବୃତ୍ତ ହେ, ସ୍ମଲ୍ ଆରଟା ସାନ ବୃତ୍ତ ହେ। ଏଟା ତ ନେଇଗଲି। ତ ପ୍ରଶ୍ନାନୁସାରେ ପ୍ରଶ୍ନରେ କାଁ ବୋଲଛି? ପରିଧିର ସମଷ୍ଟି, ବୃତ୍ତର ପରିଧି ଦ୍ୱୟର ସମଷ୍ଟି କେତେ? 440 ସେଣ୍ଟିମିଟର। ବେଲେ 2 pi capital R plus 2 pi small r is equal to 440 ଲେଖିପାରମି। ଦୁଇ ନୁ 2 ପାଏ କମନ ଆନୁଛେ। 2 ପାଏ ଯଦି କମନ ଆନଲି ବେଲେ r plus r is equal to 440। ପାଏ ଜାଗାନୁ 22 7 ବସେଇ ଦେମି, ଯେହେତୁ 22 7 ମୂଲ୍ୟ ଦେଇଛି। 2 ଗୁଣନ 22 ହରଣ 7 r plus r is equal to 440। ଜାଣିଛୁ, ଯଦି ଦୁଇ ଗୁଣନ ହେଇଛେ ବେଲେ ଗୁଣନ ହେଲେ କାଁ ଆସି? ଲବ ସାଙ୍ଗେ ଗୁଣନ ଆସି କୌଣସି ସଂଖ୍ୟା ଯଦି ମେଲା ସଂଖ୍ୟା ଥିବା ବେଲେ। ତ ଏଥିଲାଗି 2 କେ 22 ସାଙ୍ଗେ ଗୁଣନ କରିଛେ, ତଳ ହର 7 ରହିଲା। 22 ହର 7 ଲେଖିଲି ତ ପାଏର ମୂଲ୍ୟ। ତେବେ ଇ ଦୁଇ ମୂଲ୍ୟକେ ପାର୍ଶ୍ୱ ପରିବର୍ତ୍ତନ କରିବି, ଏଟାକେ ଆର ଫାଲେକେ ଡେଗାମି। ଯଦି ଆର ଫାଲେକେ ଡେଗାଲି ବେଲେ କାଣା ହବା? ଇ ଫାଲେ ହେଲା r plus r is equal to 440 ଗୁଣନ 7। ଇ ଫାଲେକେ ଆସିକି 7 ଗୁଣନ ହେଇଯିବ, ଏଇଟା ହରଣ ହେଇଛେ। ଆରୁ ଇ ଦୁଇଟା କାଣା ହବ? 22 ଦୁଣେ 44 ହେ ତ, କିମ୍ବା 2 ଗୁଣନ 22 ଲେଖିଲେ ବି ଚଲବା। ତ 22 ଆର୍ 2 ଗୁଣନ କଲା ପରେ ଯେହେତୁ 44 ହେବା, ତ ସେଥିର୍ଲାଗି ମୁଇଁ 44 ଡାଇରେକ୍ଟ ଲେଖିଦେଇଛେ। ହେବା, ଚଲବା, ଗୁଣଲେ କାଁ ହବ ତ? ହଁ, ତ ଦେଖ, ଅତଏବ R plus R is equal to 44 K 44, 44 ଦଶା 440 ହେବା, କଟବା, କଟି ସାରିଲା ପରେ 7 ଦଶା 70। ସମୀକରଣ 1, ଗୋଟେ ସମୀକରଣ ପାଇଲା। ପୁଣି ସେ କହିছে ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର। ବେଲେ ଦୁଇ ବ୍ୟାସାର୍ଦ୍ଧକେ ବିଯୋଗ କଲା ବେଳେ ବଡ଼ଟା ଗୋଟେ ଅଛି, ସାନଟା ଗୋଟେ ଅଛି। ବଡ଼ଟାନୁ ସାନଟାକେ ବିଯୋଗ କଲା ବେଲେ ପୁଣି ଲେଖି ଦଉଛେ capital R minus small r is equal to 7 cm। 2 number ସମୀକରଣ। ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ସେ କହିଛି କେତେ? 7 ସେଣ୍ଟିମିଟର। ତ ଯଦି 7 ସେଣ୍ଟିମିଟର ହେଲା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବଡ଼ଟାନୁ ସାନଟାକେ ବିଯୋଗ କଲେ 7 ବାହାରିବା। ତ ଯୋଡ଼େ ସମୀକରଣ ପାଇଲା। ଇହାଦେ ଦୁଇ ସମୀକରଣ କେ ଟିକେ ସମାଧାନ କର୍ମା। ତ ଲେଖି ଦଉଛେ r plus r is equal to 70, r minus r is equal to 7। ଯୋଗ କଲେ ପ୍ଲସ୍ r small r କଟି, କ୍ୟାପିଟାଲ R ତାମାନେ ପ୍ଲସ୍ r minus r କଟବା। ତ ପ୍ଲସ୍ r minus r କଟିଗଲା ପରେ କ୍ୟାପିଟାଲ R ଦୁଇଟା ରହିଯାଉଛି। ତ ଇନୁ ଲେଖିମି 2r is equal to 70 ଯୋଗ 7 ସମାନ 77 ହେବା। Imply that r is equal to 77, ଦୁଇ ଆର ଫାଲକେ ପଲେଇ ଯିବା ଆଉ ହରଣ ହେଇଯିବ ହେବା। ଯଦି ଦୁଇ କେ ଆର ଫାଲକେ ନେଇକି ହରଣ କଲେ କେତେ ହଉଛି? ଲଘିଷ୍ଠ କଲା ପରେ ଯଦି ଲଘିଷ୍ଠ କରିଦେଲା ବେଲେ ଏଟାର ମୂଲ୍ୟ ବାହାରିବ 2 କେ 2, 2 3 6, 1 ଅଗିଲା ଇନୁ 17 ବାହାରିଲା, 2 ଅଷ୍ଟା 16.5 ବେଲେ ତଲେ ଲେଖି ଦଉଛେ 38.5 ସେଣ୍ଟିମିଟର। ତାମାନେ କ୍ୟାପିଟାଲ ଆର୍ ବା ବୃହତ ଯେନ୍ଟା ବଡ଼ଟା ସେଟା ବାହାରିଲା 38.5 ସେଣ୍ଟିମିଟର ବାହାରିଲା। ଲେକିନ ଇହାଦେ କାଁ କର୍ମା ଆମେ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାର କର୍ମା। ତ ସାନ ବୃତ୍ତର ବ୍ୟାସାର୍ଦ୍ଧ ଇଫାଲେ ବାହାର କରୁଛେ, ଇଫାଲେ ଜାଗା ନାଇନ ବୋଲିକିରି। ଦେଖ ଇହାଦେ ଆମେ ଜାଣିଛୁ ଯେ এটা କାଣା 77/2, 77/2 ଭଗ୍ନାଂଶ ହିସାବରେ ତାକେ ବସଉଛେ, ଯେଥିର୍ ଲାଗି ଆମକୁ ଗୁଣନ ହରଣ କରବାର ଲାଗି ସୁବିଧା ହେବ। ଆଉ ଯଦି 38.5 ବସଲା ବେଲେ ଫିର ଟିକେ ତାମାନେ କଡ଼ା ହେବ, ଦଶମିକ ହିସାବରେ ତାକେ ଭଗ୍ନାଂଶ ବନାବ, ଫିର ଗୁଣନ ହରଣ କରବ ବୋଲିକିରି। ତ ଏଥିର୍ ଲାଗି ଇନୁ ଲେଖୁଛେ r plus r is equal to 70, imply that ଇନୁ ଲେଖିପାରମି 77 ହରଣ 2 plus small r is equal to 70, imply that ତ ଇନୁ ମୁଇଁ ନଉଛେ ଇହାଦେ small r is equal to 70 minus 77 divided by 2, 2 ଲସାଗୁ ଯିବ 140 ବିଯୋଗ 77 ହେବା। 2 ଯାଇକିରି ଗୁଣନ ହେବା, ତ ଏତେ ତଲେ ହରରେ କିଛି ନାଇଁ କିନ୍ତୁ ସେଥିର୍ଲାଗି ତ 140 ହେଇଯିବ। ଦୀର୍ଘ କର୍ମା ଇହାଦେ 0 10ରୁ 7 ଗଲେ 3, ଇନୁ ରହିଲା 3 ବେଲେ ଉଦାହରଣ ବି 13, 13ରୁ 7 ଗଲେ 6, ପଛଆଡ଼େ 0 ଅଛି, ଡିଭାଇଡେଡ୍ ବାଇ 2, 63 ହରଣ 2, 2 କେ 2, 2 3 6, 2 କେ 2 ଦଶମିକ 5, 31.5 ସେଣ୍ଟିମିଟର। ଇନୁ ପାଇଲା ଆମେ କ୍ୟାପିଟାଲ ଆର୍ କେତେ ପାଇଲା, ସ୍ମଲ୍ ଆର୍ କେତେ ପାଇଲା। ଲେକିନ ସେ କହିছে ବ୍ୟାସଦ୍ୱୟ ନିର୍ଣ୍ଣୟ କର, ବୃତ୍ତର ବ୍ୟାସଦ୍ୱୟ ବାହାର କରବା ଲାଗି କହିଛି। ତ ଦୁଇ ବ୍ୟାସ ବାହାର କରବା ଲାଗି ହେଲେ କ୍ୟାପିଟାଲ ଡି ଆର୍ ସ୍ମଲ୍ ଡି ବାହାର କରମି। ଡି ର ମୂଲ୍ୟ କେତେ ଆସି ଆମେ ଜାଣିଛୁ। ତ capital D is equal to 2 into capital R, 2 ଗୁଣନ 38.5 ସମାନ ଜାଣିଛୁ ଦୁଇରେ ହରଣ 77 କେ ଦୁଇରେ ହରଣ କରିଦେଲା ବୋଲିକିରି ଏତ୍କି ବାହାରିଛି, ବେଲେ ଦୁଇ ଗୁଣନ କଲେ ଫେର 77 ନେ ବାହାରେ, ତ 77 ଆନ୍ସର ହେବ, 77 cm। ଆରୁ small r, small d is equal to 2 into small r, diameter ବୋଲି କୁହାଯାଏସି ତ ବ୍ୟାସକେ, ସେଥିର୍ଲାଗି ଡି ଲେଖାଯାଏସି, ଏଟାକେ ରେଡିୟସ୍ ବୋଲେ ସ୍ମଲ୍ ଆର୍ ବୋଲି ଲେଖସୁଁ ଆମେ। 2 ଗୁଣନ 31.5, ଆରେ ଏଟାକେ ହରଣ କରିଛୁ ବୋଲି ଏତ୍କି ବାହାରିଲା 2 ଦି, ତ 2 ଗୁଣନ କଲେ ଫିର 63 ହେବ, ତ 63 ସେଣ୍ଟିମିଟର। ତ ଏନ୍ତା ହିସାବରେ ତମେ ଫାଇନାଲ ଆନ୍ସର ଲେଖିଦେବ। ଫାଇନାଲ ଆନ୍ସର ମୁଇଁ ନାଇଁ ଲେଖବା, ଜାଗା ନାଇନ ବୋଲିକିରି, ଲେକିନ ଡି ର ମୂଲ୍ୟ ଆରୁ କ୍ୟାପିଟାଲ ଡି 77 ସେଣ୍ଟିମିଟର, ସ୍ମଲ୍ ଡି 63 ସେଣ୍ଟିମିଟର। ଅତଏବ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ ଦେଖ ପହଲା ସ୍ମଲ୍ ଆର୍ ନେଇଛୁ, ତାପରେ କ୍ୟାପିଟାଲ ନେଇଛୁ, ତ ପହଲା ସ୍ମଲ୍ ଆର୍ ର ମୂଲ୍ୟ ଲେଖବ 63 ବୋଲିକିରି, ତାପରେ କ୍ୟାପିଟାଲ ଆର୍ ର ମୂଲ୍ୟ ଲେଖବ 77 ସେଣ୍ଟିମିଟର ବୋଲିକିରି।
ତ ଏନ୍ତା ହିସାବରେ ନମ୍ବର ସମାଧାନ ହେଲା ଉଦାହରଣ 4। ତାପରେ ଦେଖ ନେକ୍ସଟ ଉଦାହରଣ, ଉଦାହରଣ 5। ଉଦାହରଣ 5 କାଁ କହିଛି? ଉଦାହରଣ 5 କହିଛି ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର। ଦେଖ, ଯଦି ଖଣ୍ଡେ ତାର ନେମା ଆମେ ଆଉ ତାରକେ ବଙ୍କେଇ କରି ଗୋଟେ ବର୍ଗଚିତ୍ର ବନାମା, ତାମାନେ ଇନୁ ସବୁ ମେଲା ମେଲା ଚିତ୍ର କାଟି ଦଉଛେ। ଇନୁ ବି ଚିତ୍ରର ଆବଶ୍ୟକତା ନାହିଁ। ଯେନ୍ ଜାଗାରେ ଚିତ୍ରର ଆବଶ୍ୟକତା ହେବା ସେ ଜାଗାନୁ ସ୍କେଲ କିମ୍ବା ରାଉଣ୍ଡର ଯାହା ବ୍ୟବହାର ହେବା ସେ ବ୍ୟବହାର କରିକି କାଟିମି। ତ ମେଲା ମେଲା ବୁଝବାର ଲାଗି ସବୁ ମେଲା ମେଲା ଚିତ୍ର କାଟି ଦଉଛେ। ଏଇଟା ଗୋଟେ ତାମାନେ ତାର ହେ ଯାହାକି ବର୍ଗଚିତ୍ର ବନା ହେଇଛି। ତ ତାର କ୍ଷେତ୍ରଫଳ କେତେ ବାହାରିଛି? 484 cm square ବା ବର୍ଗ ସେଣ୍ଟିମିଟର। ତେବେ ଉକ୍ତ ତାରକୁ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ ନିର୍ଣ୍ଣୟ କର। ବେଲେ କାନ୍ତେ କିରି ବାହାର କରାମା। ଦେଖ ଟିକେ, ପହଲା କଥା ଯେ ଇତାର କ୍ଷେତ୍ରଫଳ ନୁ ଇତାର ବାହୁର ଦୈର୍ଘ୍ୟ ବାହାର କରାମା। ଇତାର ବାହୁ ପାଇ ସାରିଲା ପରେ ତାମାନେ କ୍ଷେତ୍ରଫଳ ବାହାର କରା ପାଇଛୁ ଆମେ, ସେଇ କ୍ଷେତ୍ରଫଳକେ ନେଇକିରି ବାହୁ ବାହାର କରାମା। ବାହୁ ବାହାର କରି ସାରିଲା ପରେ ସେଇ ବାହୁକେ ନେଇକିରି ପରିସୀମା ବାହାର କରାମା। କେଁ ହେଲେ ବେଲେ ଇତାର ପରିସୀମାଟା ବୃତ୍ତର ପରିଧି ସାଙ୍ଗେ ସମାନ ଆଉ ଇତାର ପରିସୀମା ବୃତ୍ତର ପରିଧି ସାଙ୍ଗେ ସମାନ। ତ ସେହି ପରିଧିକେ ନେଇକିରି ଇହାଦେ ଆମେ କାଁ କର୍ମା? ତାର ବ୍ୟାସାର୍ଦ୍ଧ ବାହାର କରିପାରମା। ହେବା କି ନାଇଁ ହୁଏ? ତ ପହଲା କ୍ଷେତ୍ରଫଳରୁ ବାହୁ ବାହାରିବା, ବାହୁରୁ ପରିସୀମା ବାହାରିବା। ସେହି ପରିସୀମାଟା ତାର ପରିଧି ତାରର ଦୈର୍ଘ୍ୟଟା ସମାନ ହେ, ତ ସେଇ ବର୍ଗଚିତ୍ର ଲାଗି ଆଉ ସେ ବୃତ୍ତ ଲାଗି ସେହି ତାରକେ ବନା ହେଇଛି କି ବେଲେ ସେଥିଲାଗି ସେହି ପରିଧିରୁ ଆମେ ବ୍ୟାସାର୍ଦ୍ଧ ପାଇପାରମା। ବୁଝିପାରିଲ ପ୍ରୋସେସଟା କେନ୍ତା ହେବା ଯେ? ବେଲେ ଏଟାକେ ନେଇକିରି ମୁଁ ଏଥର ସମାଧାନ କରୁଛେ। ଦେଖ ଆନ୍ସର। ପହଲା କଥା ବର୍ଗଚିତ୍ରର କାଣା କ୍ଷେତ୍ରଫଳ ସମାନ 484 ବର୍ଗ ସେଣ୍ଟିମିଟର ଦେଇଛେ ଏଇଟା ଦତ୍ତରେ, ତ ଲେଖିଦେଲି। ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେଲା a square is equal to 484 ହେଲା, imply that a is equal to 484 ର ବର୍ଗମୂଳ ସମାନ a ର ମୂଲ୍ୟ କେତେ ବାହାରିଲା? 22 ର ବର୍ଗ 484। ଏ ଦେଖ ବେଲେ 22 ସେଣ୍ଟିମିଟର ପାଇଲା ଆମେ, ହେଲା। ତ 22 ସେଣ୍ଟିମିଟର ଦେଖ, ପ୍ଲସ୍ ମାଇନସ୍ ଲାଗ୍ସି ତ, ଲେକିନ ମାଇନସ୍ 22 ତ କେବେ ସମ୍ଭବ ନୁହେଁ। ସେ ଦୈର୍ଘ୍ୟ କେବେ ମାଇନସ୍ ନାଇଁ ରହେ ବୋଲିକି ରୁଟ୍ ଓଭର ଲାଗଲା, କିନ୍ତୁ ଖାଲି ପ୍ଲସ୍ ଲେଖିଛେ, ହେବ 22 ସେଣ୍ଟିମିଟର ବୋଲି ପାଇଲା। ତାମାନେ ବାହୁ ପାଇଗଲା 22। ଅତଏବ ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା ସମାନ 4 4 ଗୁଣନ ବାହୁ ହେସି, ଜାଣିଛୁ ଆମେ, ସୂତ୍ର ଆଗରୁ ବି ପଢିଛୁ। ତ ଲେଖିପାରମି 4 ଗୁଣନ 22 ସେଣ୍ଟିମିଟର ସମାନ 4 ଦୁଣେ 8, 4 ଦୁଣେ 8, 88 ସେଣ୍ଟିମିଟର। ତାର ମାନେ ତାର ପରିସୀମା ମିଳିଲା 88 ସେଣ୍ଟିମିଟର। ପରିସୀମା ପାଇଗଲା ପରେ ବର୍ଗଚିତ୍ରର ପରିସୀମା ବେଳେ ତାରର ଦୈର୍ଘ୍ୟ, ସେଇ ତାରକେ ଫିର ଆମେ ଛାଟ କରିକି ତାହାକେ ବୃତ୍ତ ବନାମା। ବୃତ୍ତ ବନାମା ବେଲେ ବୃତ୍ତର ପରିଧି ସାଙ୍ଗେ ସମାନ ହେବ। ତ ତେବେ ପରିଧି ସାଙ୍ଗେ ସମାନ ହେବା ବେଲେ ଲେଖିଦେଇ ପାରିବି ବର୍ଗଚିତ୍ରର ପରିସୀମା ସମାନ ବର୍ଗଚିତ୍ରର ପରିସୀମା ସମାନ ବୃତ୍ତର ପରିଧି। ତ ଅତଏବ ଲେଖିଦେଇ ପାରମି ମୁଇଁ ପରିସୀମା ବେଲେ କେତେ ବାହାରିছে ଇନୁ? 88 ବାହାରିଛି, is equal to ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର୍, ଜାଣିଛୁ ତ। ଏଟାକେ ପାର୍ଶ୍ୱ ପରିବର୍ତ୍ତନ କରି ଲେଖି ଦଉଛେ 2 ପାଇ ଆର୍ is equal to 88। ବସାମି ଇହାଦେ ମୂଲ୍ୟ ଏଟା 2 ଗୁଣନ 22 7 ଗୁଣନ ଆର୍ is equal to 88। ପାଏର ମୂଲ୍ୟ 22 7 ଦେଇଛି, ତ 22 7 ବସାଇଲି। ଇହାଦେ ଇଟାର ପାର୍ଶ୍ୱ ପରିବର୍ତ୍ତନ କରୁଛେ, imply that r is equal to 88, ହରଣ 7 ଇଭାଲକେ ଗଲା କି ଗୁଣନ ହେଇଗଲା, ଆଉ ଇଭାଲର ଗୁଣନ ସଂଖ୍ୟା ମାନେ ଯେନ୍ଟା ଅଛି ଇଭାଲକେ ଆସିକିରି ହରଣ ହେଇଗଲା। ତ 22 କେ 22, 22, ତାମାନେ କେତେ ହେବା? 22 ଚଉ 88 ଜାଣିଛୁ। ଏଟା ସାଙ୍ଗେ ଯଦି 4 ଗୁଣନ କଲା ବେଲେ ଏତିକି ହେବା, ବେଲେ 22 ଚଉ ମିଳିଲା ଆମକୁ 88। ତାପରେ ଇହାଦେ 2 କେ 2, 2 ଦୁଣେ ହେବା, 2 ଦୁଣେ 4 କଟିଗଲା, ତ କେତେ ରହିଲା? 2 ଆର୍ 7 ରହିଲା। ତ ଆର୍ ର ମୂଲ୍ୟ ଅତଏବ ଲେଖିଦେଇ ପାରବି ମୁଇଁ implies that r is equal to 2 ଗୁଣନ 7 ବା 7 ଦୁଣେ 14 ସେଣ୍ଟିମିଟର ଏକକ ଦେଇଛେ ବୋଲେ ସେଣ୍ଟିମିଟର। ଅତଏବ ଫାଇନାଲ ଆନ୍ସର ଲେଖମା ଯେ ବୃତ୍ତର ପରିଧି ସମାନ ବୃତ୍ତର ବ୍ୟାସାର୍ଦ୍ଧ ସମାନ 14 ସେଣ୍ଟିମିଟର ହେବ। ସରିଲା। ତ ଏନ୍ତା ହିସାବେ ଆମେ ଇ ନମ୍ବର କେ ବି ବାହାର କରି ପାରଲା। ତ আর କେତେଟା ଉଦାହରଣ ଅଛି ଆଗକେ, ସେ ଉଦାହରଣ ମାନେ ବି ଧୀରେ ଧୀରେ ଦେଖମା, ଲେକିନ ଆଜିର କ୍ଲାସ୍ କେ ଏତିକି ରଖୁ, ଫିର ନେକ୍ସଟ ଡେ ସାଙ୍ଗେ ଭେଟ ପଡ଼ମା ନୂଆ ଉଦାହରଣ ନେଇକି।